ବାୟାଙ୍କୁ ଜଣେ ପ୍ରଶ୍ନ କଲେ, ମହାପୁରୁଷମାନେ କ'ଣ ରୋଗ ଯନ୍ତ୍ରଣାରେ କଷ୍ଟ ଅନୁଭବ କରନ୍ତି ନାହିଁ? ଏଇଠି ଗୋଟିଏ କଥା ମନେ ରଖନ୍ତୁ, ମହାପୁରୁଷମାନେ ବରଂ ଆପଣମାନଙ୍କ ଠାରୁ ବେଶୀ କଷ୍ଟ ଅନୁଭବ କରନ୍ତି। ତାଙ୍କ ପାଇଁ ଜନ୍ମସ୍ଥାନ ଯାହା, ଆଶ୍ରମ ସେଇଆ, ତୀର୍ଥ ସେଇଆ, ମନ୍ଦିର ସେଇଆ, ଶେଷରେ ବାଟ ବି ସେଇଆ ଏବଂ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇ ତ୍ୟାଗ କରିବା ବା କଷ୍ଟ ଲାଘବ କରିବା ମଧ୍ୟ ସେଇଆ। ଭଗବାନ ଔଷଧରେ, ରୋଗରେ, ଯନ୍ତ୍ରଣାରେ ପଡ଼ିଥିବା ମଣିଷର ଆକୁଳ କୀର୍ତ୍ତନ କାନ୍ଦଣାରେ ସବୁଠି ସେ ପୂର୍ଣ୍ଣ ହୋଇ ଅଛନ୍ତି। ଯେଉଁମାନେ ଏ କଥାକୁ ଭାବନ୍ତି ନାହିଁ, ସେ ଅମୁକ ମହାପୁରୁଷ ମେଡ଼ିକାଲରେ ପଡ଼ିଛନ୍ତି, ଅମୁକ ମହାପୁରୁଷ ସିଏ ଏଇ ରୋଗରେ ପଡ଼ିଛନ୍ତି, ଜଣେ ମହାପୁରୁଷ ତାଙ୍କର ଗାଡ଼ିରେ ଆସୁ ଆସୁ ଆକ୍ସିଡେଣ୍ଟରେ ଚାଲିଗଲେ, ଏସବୁ କଥା ଗୋଟାଏ ମଣିଷ ମନର ସଂକୀର୍ଣ୍ଣତା। ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ, ଇଏ କଥାକୁ ଯଦି ଠିକ ଭାବରେ ଆପଣ ବୁଝିବେ, ସେ ତ ସବୁଠି ପୂର୍ଣ୍ଣ ହେଇଛନ୍ତି ଆଉ ପୂର୍ଣ୍ଣ ହେଇ ଅଛନ୍ତି। ବାଟରେ ଘାଟରେ, ନଦ ନଦୀ ଜଙ୍ଗଲରେ ସବୁଠି ଅଛନ୍ତି। ତେଣୁ ଇଏ ପ୍ରଶ୍ନର ଉତ୍ତର ବାବା କ'ଣ ଦେଲେ, ବାୟା କ'ଣ ଦେଲେ? କହିଲେ, ବାବୁ, ଆମେ କ'ଣ ସେ ସ୍ତରକୁ ଗଲୁଣୁ? ଯେଉଁ ପ୍ରଶ୍ନରେ ତୁମେ ପଚାରୁଛ, ତୁମେ କାହିଁକି ସେ ପ୍ରଶ୍ନ ପଚାରୁଛ? ସେ ସ୍ତରକୁ କ'ଣ ଆପଣମାନେ ଗଲେନି? ସେ ମନ ଓ ତୁମମାନଙ୍କ ମନ ମଧ୍ୟରେ ବହୁତ ତଫାତ୍। ତମେ ଯେଉଁ ମନରେ ପଚାରୁଛ, ସିଏ ମନ ସ୍ୱତନ୍ତ୍ର, ତାଙ୍କ ମନ ସ୍ୱତନ୍ତ୍ର। ତୁମର ମନର ସମ୍ପର୍କ ତୁମ ଦେହ ସହିତ। ଦେହକୁ କରି ଅହଙ୍କାର ବୋଲଇ ସର୍ବକର୍ମ। ମାତ୍ର ମହାପୁରୁଷମାନଙ୍କ ମନର ସମ୍ପର୍କ ଆତ୍ମା ସହିତ। ସେମାନଙ୍କ ମନ ସବୁବେଳେ ଈଶ୍ୱରଙ୍କ ସହିତ ଯୁକ୍ତ। ଦେହରୁ ବିଯୁକ୍ତ ହୋଇ ଈଶ୍ୱରଙ୍କ ସହ ଯୁକ୍ତ ହେଲେ ଦେହର କଷ୍ଟ ଆସିବ, କିନ୍ତୁ ଅନୁଭବ ନିଶ୍ଚୟ ଏତେ ଲାଗିବନି, ଯନ୍ତ୍ରଣା ଦେବ ନାହିଁ। ରୋଗଟାକୁ ସେମାନେ ଆଶୀର୍ବାଦ ବୋଲି ଧରିନେଲେ ତହିଁରୁ ଈଶ୍ୱରାନୁଭୂତି ଲାଭ କରନ୍ତି। କହିଲେ ତାର ଯୋଗ ଆର ନା হয় ବିୟୋଗ। ସେମାନେ ତ ସିଆଡ଼େ ଥାଆନ୍ତି, ତୁମେ ଦେଖିବାକୁ ସେ ମଣିଷ, ତୁମ ଦେଖିବାକୁ ତାଙ୍କ ସାଙ୍ଗରେ ତୁମେ କଥାବାର୍ତ୍ତା କରୁଛ, ମଣିଷ ଭଳି ବୁଲୁଛ, ଖାଉଛ, ପିଉଛ, ମାତ୍ର ସବୁବେଳେ ସେମାନେ ପରମାତ୍ମାଙ୍କ ସହିତ ଯୁକ୍ତ ଥାଆନ୍ତି। ଇଏ ହେଉଛି ଅତୀତର ଯେଉଁ ରାଜା ଜନକଙ୍କର ଦର୍ଶନଟିକୁ ବାବା ପରୋକ୍ଷରେ ଆଲୋଚନା କଲେ। ତେଣୁ ଜନକ ରାଣୀକୁ ପାଖରେ ରଖି, ସିଏ ପାଖରେ ବସେଇ ସେ ଯେଉଁ ଯଜ୍ଞ କରିଥିଲେ, ମହାପୁରୁଷ ଶୁକଦେବ ତାଙ୍କୁ ଯେତେବେଳେ ପଚାରିଲେ ବା ବୁଝିବାକୁ ଚେଷ୍ଟା କଲେ, ସିଏ କହିଲେ, ମୁଁ ଯେଉଁଠି ଥିଲେ ବି ମୋର ମନ ସେଇ ପରମାତ୍ମାଙ୍କ ପାଖରେ। ସେଇଠି ଶୁକଦେବ ତାଙ୍କର ପ୍ରଶ୍ନର ଉତ୍ତର ପାଇଲେ। ତେଣୁ ସେ ରାଜା ଜନକଙ୍କୁ ଗୁରୁ ବୋଲି। ତେଣୁ ଏଇ ହେଉଛି ବାବା ବାୟାଙ୍କର ବାଣୀ। ଏବଂ ଆଜି ହେଉଛି ଏଇ ନୂଆ ମସିହାର ଗୋଟେ ଅନ୍ତିମ ଦିନ। ଯେଉଁ ମସିହାଟି ଯିବ, ସେ ଆଉ କେବେ ଆମ ଜୀବନ କାଳରେ ଆସିବ ନାହିଁ। ଯେଉଁ ମସିହାଟି ଆସିବ, ସେ ଯେମିତି ଥିଲା ସେମିତି ହିଁ ଆସିବ। ଯେମିତି ସୂର୍ଯ୍ୟ ଉଦୟ ହେଉଥିଲେ ତ ସେମିତି ହିଁ ଆସିବ।
କିନ୍ତୁ ଆମ ମନରେ ଏହା ଗୋଟିଏ ନୂଆ ବର୍ଷ, ଏହା ଗୋଟିଏ ନୂଆ ମସିହା। କିନ୍ତୁ ଆପଣମାନେ ଏତିକି ମନେ ରଖନ୍ତୁ, ଇଏ ହେଉଛି ଇଂରେଜ ନୂଆ ବର୍ଷ। ଆମ ନୂଆ ବର୍ଷ ହେଉଛି ହିନ୍ଦୁମାନଙ୍କର, ଆମ ପରେ ହିନ୍ଦୁମାନଙ୍କ ନୂଆ ବର୍ଷ ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦା ଦ୍ୱିତୀୟା। ଓଡ଼ିଶାର ନୂଆ ବର୍ଷ ହେଉଛି ଯେଉଁଦିନ ହନୁମାନଙ୍କର ଜନ୍ମ, ବଡ଼ ବାବାଜୀ ରାଧାରମଣ ଦେବଙ୍କର ଜନ୍ମ, ସେଇଦିନ ହେଉଛି ନୂଆବର୍ଷ, ଯାହାକୁ କୁହାଯାଏ ପଣା ସଂକ୍ରାନ୍ତି। ତଥାପି ମହାପୁରୁଷମାନଙ୍କର ମତ ସହିତ ଆମେ ମଣିଷର ମତକୁ ନିଶ୍ଚୟ ସମ୍ମାନ ଦେବା। ମିଳିମିଶି ଖାଅ, ଇଏ ହେଲା ନୂଆବର୍ଷ। କଳି କଜିଆ ଅଛି, ତାକୁ ଭାଙ୍ଗ, ଇଏ ହେଉଛି ଆଉ ଗୋଟିଏ ନୂଆ ବର୍ଷ। ଗଛଟିଏ ଲଗାଅ, ବଞ୍ଚାଅ, ଇଏ ସୁନ୍ଦର ନୂଆ ବର୍ଷ। ଏବଂ ପଡ଼ୋଶୀମାନଙ୍କ ସହିତ ମିଶିକିରି ଟିକେ ମିଷ୍ଟ ଆଳାପ କର, ଇଏ ଆଉ ଗୋଟିଏ ନୂଆ ବର୍ଷ। ଇଏ ନୂଆ ବର୍ଷରେ ଜୀବମାନଙ୍କୁ କଷ୍ଟ ଦେଇ ତାକୁ ହାଣି କୁଟି ଖାଇବା, ଏହାଠାରୁ ବଳି ବଡ଼ ଦୁଃଖର ଦିନ କିଛି ନଥାଇପାରେ। ତୁମେ ଆଡ଼େ ନୂଆ ବର୍ଷ ପାଳନ କରୁଛ, ତୁମେ ଗୋଟିଏ ଉନ୍ନତ ଜୀବ ବୋଲି କ'ଣ ଆମେ ବଡ଼ ଭାଇ ହେଲୁ ବୋଲି ତ ସାନ ଭାଇମାନଙ୍କୁ ସବୁବେଳେ ମାରିବୁ? ସେମିତି ଆଜି ଗୋଟିଏ ଦିନ ମଧ୍ୟ ସେସବୁ କଥା ନ କରିବା ଉଚିତ। ଜୀବମାନଙ୍କୁ ଟିକେ ସ୍ନେହ ଦିଅ, ତାଙ୍କୁ ବରଂ ଆଜି ନୂଆ ବର୍ଷ ଏ ନୂଆ ମସିହାରେ କିଛି ଖାଇବା ପିଇବାକୁ ଦେଲେ ବରଂ ସେମାନେ ଖୁସି ହେବେ। କିଛି ଅସୁସ୍ଥ ମଣିଷକୁ ଯଦି ସାହାଯ୍ୟ କଲ, ଦରିଦ୍ର ପିଲାମାନଙ୍କୁ ଯଦି ସାହାଯ୍ୟ କଲ, ସେଇ ହବ ଆମମାନଙ୍କର ପ୍ରକୃତ ନୂଆ। ସେଇ ନୂଆବର୍ଷକୁ ପାଳନ କରିବା ପାଇଁ ବୈକୁଣ୍ଠନାଥ ବ୍ରହ୍ମଚାରୀ ଥରେ କହିଥିଲେ, ବଳିଆ ସହିତ ଆଲୋଚନା କଲାବେଳେ, ସେ ତ ସ୍ୱାଭିମାନ ସନ୍ଥ ଥିଲେ, ସ୍ପଷ୍ଟବାଦୀ ଥିଲେ। ସେ କହୁ କହୁ କହିଥିଲେ, ଆମେ ଆଜି ସମସ୍ତେ ଧର୍ମ ଛଡ଼ା ହେଇଗଲୁ। ଆମେ ଆମ ଧର୍ମକୁ ପାଳନ କରୁନୁ କି ଆମେ ଆମ ସଂସ୍କୃତିକି ପାଳନ। ଇଏ କଥାଟି କୋଉଠି କହିଥିଲେ? ଖଣ୍ଡଗିରି ମାଘ ସପ୍ତମୀ ମେଳାରେ ଗୋଟିଏ ସଭାରେ ବଳିଆ ହେଇଥିଲା ସଭାପତି। ମୋର ବୟସ ସେତେବେଳେ କମ୍ ହେଲେ ବି ମୋତେ ସମସ୍ତେ ସଭାପତି କରୁଥିଲେ। ବାବା ବୈକୁଣ୍ଠନାଥଙ୍କର ଏଇ ପଦିଏ କଥା ମୁଁ ସବୁବେଳେ ମନେ ରଖିଛି। ସେଇଭଳି ଆମ ପ୍ରାଚୀ ମଧୁସୂଦନଙ୍କର କଥା ଆଜି ତ ବୋଲିବାକୁ ସମୟ ନାହିଁ। ସିଏ ମଧ୍ୟ ଜଣେ ଦେଶପ୍ରେମୀ ଲୋକ ଥିଲେ। ସମସ୍ତେ ଅଖଣ୍ଡ ନାମ ମଣ୍ଡପରେ ନିତାଇ ଗୌର ବା ଏମିତି ସବୁ ଗୁଡ଼େଇ ଆମ ପ୍ରକାରର ଫଟୋ ସବୁ ରଖିଛନ୍ତି। ତାଙ୍କର ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କର ଆଉ ଦେଶ ସ୍ୱାଧୀନତାର କେତେକ ସ୍ୱାଧୀନତାର ସଂଗ୍ରାମୀମାନଙ୍କର ଫଟୋ ରଖିଛନ୍ତି। ସେ ଗୋଟିଏ ଗୀତରେ ଲେଖିଥିଲେ, ଆମ ସମସ୍ତଙ୍କର ଧର୍ମ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତଙ୍କର ନାମ ଅଟେ ସନାତନ। ତାକୁ କେହି ଗ୍ରହଣ କରୁ ନ କରୁ, ସେ ତାଙ୍କ ଲେଖିଦେଲେ ବିଶ୍ୱପ୍ରେମୀ। ତେଣୁ ଏଇଭଳି ଭାବରେ ଠାକୁର ଅଭିରାମ ତ ନିଜେ ଇଂରେଜ ସରକାରଙ୍କର ବିରୁଦ୍ଧରେ ତାଙ୍କର ଗୋଟିଏ ତତ୍ତ୍ୱଭିତ୍ତିକ ସଙ୍ଗୀତ ଲେଖି କଳି ଭାଗବତ ନିଜେ ଇଂରେଜ ସରକାରଙ୍କ ନଜରକୁ ଆଣିଥିଲେ। ଆପଣ ଦେଖନ୍ତୁ ଅରବିନ୍ଦ, ଇଏ ହେଉଛନ୍ତି ପ୍ରଚଣ୍ଡ ସ୍ୱାଧୀନତା ସଂଗ୍ରାମୀ। ବନ୍ଦିଶାଳାରେ ଥାଇ ଭାରତର ସ୍ୱାଧୀନତାର ଚିନ୍ତା କରିଥିଲେ, ତା ସହିତ ମଣିଷର ସ୍ୱାଧୀନତା କଥା ବି ଚିନ୍ତା। ଅରବିନ୍ଦଙ୍କର କଥା ଗଲା। ସାଇରାମଙ୍କୁ ଦେଖିବେ, ତାଙ୍କ ଆଶ୍ରମରେ ସବୁ ଧର୍ମର ପତାକା ଉଡ଼ୁଛି। ଏଠି ସବୁ ଧର୍ମର ଲୋକ ଯାଇ ତାଙ୍କ କୀର୍ତ୍ତନରେ ଯୋଗଦାନ। ଆଜି ଆମର ରବିଶଙ୍କରଙ୍କୁ ଦେଖନ୍ତୁ, ସମଗ୍ର ପୃଥିବୀର ବିଭିନ୍ନ ସ୍ଥାନରେ, ବିଭିନ୍ନ ଦେଶରେ ତାଙ୍କର ସୁଦର୍ଶନ କ୍ରିୟା ଚାଲିଛି। ଏଇଭଳି ଭାବରେ ଠାକୁର ଅନୁକୂଳ ଚନ୍ଦ୍ର ତ ଥିଲେ ପ୍ରଚଣ୍ଡ ଦେଶପ୍ରେମୀ। ସେ ଭାରତର ସ୍ୱାଧୀନତା ବେଳେ କହିଥିଲେ, ହିନ୍ଦୁସ୍ଥାନରେ ଯେତିକି ମୁସଲମାନ ରହୁଛନ୍ତି, ପାକିସ୍ତାନରେ ସେତିକି ହିନ୍ଦୁ ରହିବା ଉଚିତ। ଇଏ କଥାଟି ସେତେବେଳେ ଗ୍ରହଣଯୋଗ୍ୟ ହେଇନଥିଲା, ଆଜି କିନ୍ତୁ ଧୀରେ ଧୀରେ ସେଇ ଅବସ୍ଥା ଆସି ପହଞ୍ଚିଲାଣି। ଆଜି ସେ କଥାକୁ ଆମେ ମନେ ପକାଇବା ଉଚିତ। ଏଇଭଳି ଭାବରେ ମୋର ଦୀକ୍ଷାଗୁରୁ ଠାକୁର, ମୋ ସଦ୍ଗୁରୁ ଠାକୁର ନିଗମାନନ୍ଦ ଆଉ ବାୟାରାମ। ଠାକୁର ନିଗମାନନ୍ଦ ସିଏ ଯଦିଓ ଦେଶ ବିଷୟରେ କ'ଣ କହିଛନ୍ତି ମୁଁ ଜାଣିନି, କିନ୍ତୁ ସେ ନିର୍ବିକଳ୍ପ ସମାଧିରୁ ଫେରିବା ପରେ ସେ କେମିତି ନିର୍ବିକଳ୍ପ ହେଲେ ତା ମଧ୍ୟ ମୁଁ ଜାଣିନି, ଖାଲି ଶୁଣିଛି ଯେ ସେ ନିର୍ବିକଳ୍ପ ସମାଧି ପରେ ଫେରି ବିଶ୍ୱବାସୀଙ୍କୁ ଅଭୟ ଦେଇଛନ୍ତି, ମୁଁ ଫେରି ଆସିଛି ବିଶ୍ୱ ପାଇଁ, ଆପଣମାନଙ୍କ ପାଇଁ କାମ କରିବି। ତେଣୁ ଏତେ କଥା, ଏତେ ଅଭୟ ଆମେମାନେ ପାଇବା ପରେ ବି ଆମେ ଆଜି ସେମାନଙ୍କୁ ଭୁଲି ଯାଉଛୁ। ଏହାଠାରୁ ବଳି ବଡ଼ ଦୁଃଖ କିଛି ନାହିଁ। ଶେଷରେ ଅଗଣିତ ଭକ୍ତ ଶିଷ୍ୟ ଶ୍ରୋତା ମାନଙ୍କୁ ବଳିଆ ଶୁଭେଚ୍ଛା ଜଣାଉଛି। ନୂଆ ବର୍ଷ ଫର୍ଷ ସେସବୁ କଥା ବଳିଆ ପାଖରେ ନାହିଁ କି ହେବ ନାହିଁ। ଏ ନୂଆ ମସିହା ଆପଣମାନେ ପାଳନ କରୁଛନ୍ତି, ତେଣୁ ଯେଉଁମାନେ ଆଶ୍ରମକୁ ଆସିବେ ଖେଚୁଡ଼ି ଟିକେ ଖାଇବେ, ଘରକୁ ଯିବେ। ଆଉ ଏତେ କ'ଣ ଚିକେନ ମଟନ ମାଛ କରିବେ ନା କ'ଣ? ତେଣୁ ଆପଣମାନେ ମନ୍ଦିରରେ ଭିଡ଼ ଲଗାଉଛନ୍ତି, ସାଡ଼େ ରାତିକି ଆସି ଫିଷ୍ଟ କରୁଛନ୍ତି ମଦ୍ୟ ମାଂସ। ଏଗୁଡ଼ାକ ଜମା ବିଲକୁଲ ଗ୍ରହଣୀୟ ଯୋଗ୍ୟ ନୁହେଁ, ବରଂ ଫଳ ଓଲଟା ହେବ। ହଉ, ଶେଷରେ କଥାଟି ଏତିକି ରଖି ରହିଲି। କାଲି ଗୋଟିଏ ଦିନ ଆଶ୍ରମରେ ମୁଁ ରହିବି। 2 ତାରିଖ ସକାଳେ ମଧ୍ୟ ଆଶ୍ରମରେ ନା ହଁ ରହିବି। ତାପରେ ମୁଁ ଯାଜପୁର ଯିବି। ମା ବିରଜାଙ୍କର କ୍ଷେତ୍ରରୁ ମୋର କାର୍ଯ୍ୟକ୍ରମ ପୁଣି ଆରମ୍ଭ। ତେଣୁ ଜୟ ଗୁରୁ, ଜୟ ଜଗନ୍ନାଥ, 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 ଜଗନ୍ନାଥ। ଏତିକି କହି ପ୍ରଣାମ କରିବ। କଣ ଏଇଟା? ହରିନାମ ହରି ହରି
ହରି ହରି।
ହଁ, ମୁଁ କଣ? ମୁଁ ମହ ନମସ୍କାର। କାହାକୁ ନମସ୍କାର କରିବ? ବିଛଣାରୁ ଉଠିଲ, ହୃଦୟକୁ ଆଗ ଧ୍ୟାନ କରି ନମସ୍କାର। ଧରିତ୍ରୀ ମାତାଙ୍କୁ ନମସ୍କାର କରି ପାଦ ପକେଇବ। ଗଙ୍ଗାଙ୍କୁ ନମସ୍କାର କରି ନିତ୍ୟ କର୍ମ କର। ଗାଧେଇ ସାରିଲା ପରେ ସୂର୍ଯ୍ୟଙ୍କୁ ନମସ୍କାର କରି ନିଜର ସବୁ ଦୁଃଖ ସୁଖ। ତାପରେ ବୃନ୍ଦାବତୀ ତୁଳସୀଙ୍କ ମୂଳରେ ଜଳ ଟିକେ ଦେଇ ତୁଳସୀଙ୍କୁ ନମସ୍କାର। ପିତା ମାତା ଥାଆନ୍ତୁ କି ନଥାନ୍ତୁ, ପିତା ମାତା ତ ସମସ୍ତଙ୍କର ଅଛନ୍ତି, ଧର ବିଦେଶରେ ଅଛନ୍ତି, ଧର ମରିଯାଇ, ପିତାମାତାଙ୍କ ରୂପକୁ ଚିନ୍ତା କରି ନମସ୍କାର କର। ଏଇଭଳି ଭାବରେ ଶେଷ ନମସ୍କାର କିଏ? ସଦ୍ଗୁରୁ।
ସଦ୍ଗୁରୁ ଜୟ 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 ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜୟ। ସଦ୍ଗୁରୁ ମୁଖ୍ୟ ଗୁରୁ ସଦ୍ଗୁରୁ ଜୟ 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 ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜୟ।
ଇଏ ହଉଛି ହଁ ମୁଁ ମା କଣ? ମାଟି ମା ଅଙ୍ଗନେ ସୁନା ଧାନ
ହୀରା ଫୁଲ ଫୁଟେ
ମାଟି ମା
ଅଙ୍ଗନେ ସୁନା ଧାନ ମୋଟେ।
କର୍ଣ୍ଣ କଣ ଯେ ମନ ସହିତ କର୍ଣ୍ଣର ସମ୍ପର୍କ ଅଛି ବୋଲି ସେ କହନ୍ତି ନା ଆଉ। ତେଣୁ ମନ କର୍ଣ୍ଣ ଦେଇ ଶୁଣ। ମୁଁ ବି କହୁଛି ମନ କର୍ଣ୍ଣ ଦେଇ ଶୁଣ। ମାନେ ଗାୟକ ଗୁଡ଼ାକ ଏଠି ବଳିଛନ୍ତି, ପ୍ରଭାତ ବାବୁ, ବିଜୟ ବାବୁ, ଅଙ୍କ ବାବୁ, ଆଉ କିଏ ଥିବେ। ତେଣୁ ସେ ଲାଗି ମୋର ମନେ ପଡ଼ିଗଲା ମନ କର୍ଣ୍ଣ ଦେଇ ଶୁଣ। ତେଣୁ ମନ କର୍ଣ୍ଣ ଦେଇ ଶୁଣ, କଣ ଶୁଣିବ? କେତୋଟି ମା ତମର? ତମ ମା କେଇଟା? ଆପଣ ମା ତ ଆମର ଗୋଟିଏ, ଆଉ ମା ଆଉ କେଇଟା? ମୁଁ ଡାକୁଛି, ତମେ ଖାଲି ଲେଖ, ଏ ମନେ ରଖ। ଏକ ମା ହଉଛି ମାଟି ମା, ଧରିତ୍ରୀ। ଦ୍ୱିତୀୟ ମା ହଉଛି ଆମ ମା, ଯିଏ ଆମେ ଯାହାଙ୍କ ଠାରୁ ଜନ୍ମ ହେଇଛୁ ମା। ତାପରେ ବୋଉ ଡାକୁଛୁ। ଏବେ ତ ବୋଉ ମା ଗଲାଣି ଉଠି, ସବୁ ଡାକୁଛନ୍ତି ମମି ଡ, ଏଇସବୁ ଡାକୁ। ସେଗୁଡ଼ା ତ ବଳିଆ ପାଖରେ ଚାଲିବ। ନିଜେ ମା ବି କହୁଛି, ସିଏ ତା ମାକୁ ବୋଉ ଡାକିକି ଯାଇଛି, ତା ଛୁଆକୁ କହୁଛି ତୁ ମତେ ମମି ଡାକିବୁ, ତୁ ବାପାକୁ ଡାଡି ଡାକିବୁ, ମମି ଡାକିବୁ। ଆଉ ପିଲାର କଣ ସବୁ ବାପା ମାଙ୍କର। ଆଚ୍ଛା, ମା ବି ହେଲା ଏକରେ ହେଲା କଣ? ମାଟି ମା, ଧରିତ୍ରୀ ମା। ଦୁଇରେ ହେଲା ଗଙ୍ଗା ମା। ତିନିରେ ହେଲା ଜନ୍ମଦାତ୍ରୀ ମା। ଚାରିରେ ହେଲା ଆମ ମା ସ୍ତନ୍ୟ ଯଦି କ୍ଷୀର ନହେଲା, ତାହେଲେ ଆମେ ଗୋମାତା ମା ଠାରୁ କ୍ଷୀର ପାଇବା। ଆଜି କଣ ହଉଛି? ଏଇ ଆଇଲା ବେଳେ ମୁଁ ଦେଖିଲି ଗୋଟେ ଷଣ୍ଢ ମୂର୍ତ୍ତି। ବାহ, ବଢିଆ କଥା। ମନେ ରଖନ୍ତୁ ମୋ ପିଲାମାନେ, ଯୁବକମାନେ, ଷଣ୍ଢଟିଏ ଯଦି ମରିଯାଏ ତାକୁ ସମାଧି ଦିଅ, ତା ଉପରେ ଗୋଟେ ଗଛ ଲଗାଅ, ଫଳ ଗଛଟିଏ ଲଗାଅ କି ଯୋଉ ଗଛ, ତାହେଲେ ସେ ଷଣ୍ଢ ସବୁଦିନ ପାଇଁ ବଞ୍ଚି ରହିବ। କିନ୍ତୁ ଗୋଟେ ଚଟାଣ କରିକିରି ଗୋଟେ ଷଣ୍ଢ ମୂର୍ତ୍ତି କରିଦେବ, ଜାଗା ସେଠି ମରିଗଲା, ସେଠି ଆଉ କିଛି କରିହବନି। ଆଚ୍ଛା ପିଲାମାନେ, ତମ ଗାଁରେ ବଳଦ ଅଛନ୍ତି ଆଉ ନା? କୁଆଡ଼େ ଗଲେ? ହଣା ହେବାକୁ ଗଲେ। ଆଣିବାକୁ କିଏ ପଠେଇଲା? ସବୁ ଆମରି ହିନ୍ଦୁମାନେ, ଯୋଉମାନେ କହୁଛନ୍ତି ଗୋମାତା। ଆଚ୍ଛା, ତମ ଗାଁରେ ଗୁହାଳ ଅଛନ୍ତି? ହଁ, ଗୋଟା ଗୋଟା ଥାଇପାରେ, ଆଉ ସବୁ ରାସ୍ତାରେ ବୁଲୁଛ, ଠାକୁରି କରୁଛ। ଧନ୍ୟ ଧନ୍ୟରେ ଜାତି, କଣ ହେଲା? ଗୋମାତା ଆଜି ନିରକ୍ଷର, ଖାଲି କ୍ଷୀର ଟିକେ ଟିକେ ମିଳୁଛି ବୋଲି ଆମେ ତାକୁ ପାଳୁଛୁ, ନହେଲେ ପାଳନ୍ତୁ। ପୁଣି ଜର୍ସି ଗାଈ ନହେଲେ ହବ। ତାହେଲେ ଦେଶୀ ଗାଈ କିଏ ହାଣିବାକୁ ପଠେଇଛି? ଏଇ ଯେଉଁ ବାକ୍ୟ ଆମର ଥିଲା, ନିଜ ସ୍ୱାର୍ଥ ପାଇଁ ଜାତ
ନୁହେଁ ରକ୍ତ ବିନ୍ଦୁ,
ନିଜ ସ୍ୱାର୍ଥ
ପାଇଁ ନୁହେଁ ହିତେ ତାର ପ୍ରତି ରକ୍ତ ବିନ୍ଦୁ।
ଆଜି ନିଜର ସ୍ୱାର୍ଥ ହାସଲ କରିବେ। ଯଦି ଚାକୁଣ୍ଡା ଗଛଟିଏ ଅଛି କି ଆମ୍ବ ଗଛ ଅଛି, ତାକୁ କାଟି ବିକ୍ରି କରିବେ। କହିପାରିବ ସଜ୍ଜନ, ମେଡିକାଲ ଗଲେ ଯେତେବେଳେ ତମ ଦେହରେ ଅକ୍ସିଜେନ ଲାଗେ, ଡାକ୍ତରମାନେ କେତେ ପଇସା ନିଅନ୍ତି? ସେଠି ପଇସା ଗଣିବ, କିନ୍ତୁ ନିଜ ବାଡ଼ି ବଗିଚାରେ ଗଛଟିଏ ଲଗେଇବନି। ଯାହା ତମ ବାପା ଦଦା 14 ପୁରୁଷ ଲଗେଇକି ତାକୁ କାଟିବ। ଇଏ କୋଉ ଗଛ ଲଗାଅ। ତୁମର ଆଉ ଗୋଟିଏ ମା ହଉଛି ଗଛ। ଗଛ ତମକୁ କଣ ଦିଏ? ଅମ୍ଳଜାନ। ତମଠୁ କଣ ନିଏ? ଅଙ୍ଗାରକାମ୍ଳ। ଗଛ ହିଁ ଶିବ। ଆଚ୍ଛା, ମା ହେଲା ଗୋମାତା, ଆଉ ଗୋଟିଏ ବୃକ୍ଷ ମାତା। ଇଏ ଗଲା ଗୋଟେ କଥା। ତାପରେ ଆଉ ମା, ଆଉ ଗୋଟିଏ ମା ହଉଛି ଗାୟତ୍ରୀ ମାତା। ଓମ୍ ଭୂର୍ଭୁବଃ ମନ୍ତ୍ର କହି ସମୟ ନଷ୍ଟ। ଗାୟତ୍ରୀ ମାତା ମୋ ପାଇଁ ଆଉ ଗୋଟେ ମାତା, ସେ।
ମାତା ହଉଛନ୍ତି ଗୀତା ମାତା। ତମେ କୋଉ ମାକୁ ମାନୁଛ ଆଗେ କହିଲ, ନିଜେ ଆଗେ ସମୀକ୍ଷା କର। କୋଉ ମାକୁ ତମେ ମାନୁଛ? ଧରିତ୍ରୀ ମାକୁ ନମସ୍କାର କରୁଛ? ଆଚ୍ଛା, ଗଙ୍ଗା ମାଙ୍କୁ ଗାଧେଇଲା ବେଳେ ନମସ୍କାର କରୁଛ ନା? ଆଚ୍ଛା, ଗୋମାତାଙ୍କୁ ନମସ୍କାର କରୁଛ? ଆଉ ଷଣ୍ଢ ଇଏ କରିଛ, କଣ ଷଣ୍ଢ ସମାଧି କାହିଁ କରିଛ? ଗୋମାତାଙ୍କ କ୍ଷୀର ଖାଉଛ?